ଆମ୍ବୁଲାନ୍ସ ଦୁର୍ଘଟଣା, ଅଳ୍ପକେ ବଞ୍ଚିଲେ କର୍ମଚାରୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଲିଙ୍ଗି ଗ୍ରାମ ନିକଟ ରାସ୍ତା ପାର୍ଶ୍ୱକୁ ଏକ ଆମ୍ବୁଲାନ୍ସ ଗାଡ଼ି ଓଲଟି ପଡ଼ିଥିବାରୁ ସେଥିରେ ଥିବା ତିନି ଜଣ କର୍ମଚାରୀ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ରୋଗୀଙ୍କୁ ଘରେ ଛାଡ଼ି ଆମ୍ବୁଲାନ୍ସଟି ଅଡ଼ଶପୁର ଫେରୁଥିବା ବେଳେ ଅଲିଙ୍ଗି ଗ୍ରାମ ନିକଟରେ କୌଣସି କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇ ଛିଣ୍ଡା ନଦୀ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଗାଡ଼ିରେ ରହିଥିବା ଡ୍ରାଇଭର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଦୁର୍ଘଟଣା କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହି ଆମ୍ବୁଲାନ୍ସଟି ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ରାସ୍ତାରେ ଦୁରାବସ୍ଥା ଯୋଗୁଁ ଏପରି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।